ନମସ୍କାର, ରାଇଜିଙ୍ଗ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ମୋବାଇଲ ଫୋନ୍ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। କାହା ସହିତ କଥାବାର୍ତ୍ତା ହେଉ କି ଖାଇବା ଅର୍ଡ଼ର, ଅନଲାଇନ୍ ସପିଂ ଆଦି ପାଇଁ ଫୋନ୍ ନିହାତି ଜରୁରୀ। କହିବାକୁ ଗଲେ ଆଜିକା ସମୟରେ ବିନା ମୋବାଇଲରେ ଜୀବନ ଅସମ୍ଭବ ମନେ ହେବ। ତେବେ ମୋବାଇଲ ଫୋନ୍ର ଅତ୍ୟଧିକ ବ୍ୟବହାର ବି ଠିକ୍ ନୁହେଁ। ଏହା ମଣିଷର ଶରୀର ଉପରେ କୁପ୍ରଭାବ ପକାଇବା ବେଳେ ହାଇ ବ୍ଲଡ଼ ପ୍ରେସରର କାରଣ ମଧ୍ୟ ପାଲଟିଥାଏ। ଦର୍ଶକ ବନ୍ଧୁ, ମୁମ୍ବାଇରେ ହୋଇଥିବା ଏକ ଷ୍ଟଡି ଅନୁସାରେ 30 ମିନିଟ୍ରୁ ଅଧିକ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏଥିରୁ ବାହାରୁଥିବା ରେଡ଼ିଓ ଫ୍ରିକ୍ୱେନ୍ସି ହାଇ ବ୍ଲଡ଼ ପ୍ରେସରର ବଡ଼ କାରଣ। ତେବେ ଖାଲି ବଡ଼ ଲୋକ ନୁହନ୍ତି, କୁନି କୁନି ପିଲାମାନଙ୍କ ଉପରେ ମଧ୍ୟ ସ୍ମାର୍ଟଫୋନ୍ର ଖରାପ ପ୍ରଭାବ ପଡ଼ୁଛି। ରାତି ପାହିଲେ ପିଲାଙ୍କ ହାତରେ ଦେଖିବାକୁ ମିଳୁଛି ମୋବାଇଲ ଫୋନ୍। ଆଜିକା ସମୟରେ ପିଲାମାନଙ୍କୁ ସହଜରେ ଖୁଆଇବାକୁ କିଛି ମାତା ପିତା ପିଲାଙ୍କ ହାତରେ ମୋବାଇଲ ଧରାଇ ଦିଅନ୍ତି। ସେପରି ଆଉ କିଛି ପିତାମାତା କାର୍ଯ୍ୟ ବ୍ୟସ୍ତତା ପାଇଁ ସେମାନଙ୍କ ପିଲାଙ୍କୁ ମୋବାଇଲ ଫୋନ୍ ଧରାଇ ଦିଅନ୍ତି। ଏହାକୁ କିଛି ଦିନ ପରେ ମାତା ପିତା ଅଣଦେଖା କରନ୍ତି। ଜାଣନ୍ତୁ, ପିଲାଙ୍କ ମୋବାଇଲ ଫୋନ୍ ବ୍ୟବହାର ସେମାନଙ୍କ ପାଇଁ କେଉଁ ବିପଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଅଧିକାଂଶ ପିଲା ମୋବାଇଲରେ ଗେମ୍ ଖେଳି ସମୟ ଅପଚୟ କରୁଛନ୍ତି। ଗେମ୍ ଖେଳିବାରେ ପିଲାଙ୍କ ନିୟନ୍ତ୍ରଣ ରହିନଥାଏ। ଗେମ୍ରେ ଜିତିବା ଜିଦ୍ରେ ଘଣ୍ଟା ଘଣ୍ଟା ଧରି ଗେମ୍ ଖେଳିବା ଦ୍ୱାରା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରେ। ପିଲାଟି କିଛି ଦିନ ପରେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦିଏ। ଗେମ୍ ଖେଳିବା ଦ୍ୱାରା ପିଲା ପାଠ ପଢ଼ାରୁ ଦୂରେଇ ଯାଏ। ମାତା ପିତା ହିଁ ପିଲାଙ୍କୁ ମୋବାଇଲ ଫୋନ୍ର ଅଭ୍ୟାସରେ ଲଗାଇ ଦିଅନ୍ତି। ମୋବାଇଲ ଫୋନ୍ର ମାତ୍ରାଧିକ ବ୍ୟବହାର ଦ୍ୱାରା ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଶାରୀରିକ ସହ ମାନସିକ ପ୍ରଭାବ ମଧ୍ୟ ପଡ଼ିଥାଏ। ମାତ୍ରାଧିକ ମୋବାଇଲ ବ୍ୟବହାର ଯୋଗୁଁ ପିଲାଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ଆଖିରେ ଯନ୍ତ୍ରଣା ହେବା ଆରମ୍ଭ କରେ। ପ୍ରତ୍ୟେକ ସମୟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ପିଲାଙ୍କ ଶୋଇବା ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ପିଲାର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଏମିତିକି ସ୍କୁଲରେ ପାଠପଢ଼ାରେ ମଧ୍ୟ ମନ ଲାଗିନଥାଏ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।